କୃପାରୁ ଆପଣମାନେ ଭଲରେ ଅଛନ୍ତି ଆଉ ଆମେମାନେ ବି ଭଲରେ ଅଛୁ। ତ ଗୁଲିଆ, କୁହ, ଆଜି କ'ଣ ରନ୍ଧା ହେଇଛି?
ଆଜି ହେଇଛି ଭାତ, ଡାଲି ଆଉ ଆମର ଏଇ ସୋୟାବିନ୍ ତରକାରୀ। ଏଇଟା ସରି, ଚିଲି ସୋୟାବିନ୍ ଏଇଟା, ସରି, ସୋୟାବିନ୍ ତରକାରୀ ବି ନାହିଁ, ଚିଲି ସୋୟାବିନ୍। ଆଉ ଇଏ ହେଉଛି ଆମର, ଏଇଟା କ'ଣ ଆମ ମାଇଁ?
ମଞ୍ଜା ଆଳୁ ବାଇଗଣ ପଡ଼ିକି ତରକାରୀ ହେଇଛି।
ଆଚ୍ଛା, ମଞ୍ଜା ଆଳୁ ବାଇଗଣ ପଡ଼ି ତରକାରୀ ହେଇଛି। ଆଜି ମାଇଁ ବି ରୋଷେଇ କରୁଛନ୍ତି, ତ ଏତେ ଦିନ ପରେ ମାଇଁର ହାତ ରନ୍ଧା ଖାଇବାକୁ ପଡ଼ିବ। ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଡେରି ନ କରି ଖାଇବା କମ୍ପିଟିସନଟାକୁ ଷ୍ଟାର୍ଟ କରିବା। Ready, 1, 2, 3, start. ହଁ, ଆଗ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଆଜିର ମାନେ କ'ଣ କହିଲେ ଟ୍ୱିଷ୍ଟ ହେଉଛି, ଗିଲାସେ ପାଣି ପିଇବ, ସେ ବି ଟିକେ ଗରମ ଅଛି ଏଇନା ପାଣି ପୁରା, ଗିଲାସେ ଗରମ ପାଣି ପିଇବ, ତାପରେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା।
ପାଣି ପିଇ ସାରିଲା ପରେ ଆଉ କାହାକୁ ଭୋକ କରେ ଯେ?
ଦେଖିବା, ଚେଷ୍ଟା କରିବା କ'ଣ ଅଛି। ଗିଲାସ ପୁରା ଖାଲି। ଆରେ, କ'ଣ ତମେ ପାଣି ପିଇଲ ନାହିଁ?
ଆରେ, ପିଇଲି, ପିଇଲି।
କୋଉଠି ଦେଖେଇଲ? ଏ ପାଣି ପିଇନାହାନ୍ତି, ରଖିଦଉଛନ୍ତି ପାଣି, ଟୋଟାଲି ପିଉନାହାନ୍ତି ବା। ମୁଁ ଦେଖିଲି, ମୁଁ ପୁରା ଗ୍ଲାସ୍ ଖାଲି କଲି, ଏଇ ଟିକେ ଟିକେ ପାଣି ଅଛି, ଗ୍ଲାସ୍ ପୁରା ଖାଲି କଲି, ତାଙ୍କର ଆହୁରି ପାଣି ବଳିଗଲା।
ଓକେ।
ହଉ, ଠିକ୍ ଅଛି, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଉ ଥରେ ready, 1, 2, 3, start.
Start. ବହୁତ ବଢ଼ିଆ ହେଇଛି। ପାଣି ପିଇ ସାରିଲା ପରେ ଭୋକ ନାହିଁ।
ଆକ୍ଚୁଆଲି ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଏତେ ଦିନ ପରେ ଖାଉଛି, ଭାବି ନଥିଲି ମାଇଁକୁ ଆଉ ଆସୁଥିବ, ହାତ ଛାଡ଼ିଗଲାଣି ବୋଧେ, ଆଉ ଆସୁନଥିବ, କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି, ସିରିୟସଲି। ମାଇଁ, ଏଇଟା କୋଉ ଡାଲି?
ଏଇଟା ମୁଗ ଡାଲି।
ହଁ, ମୁଁ ସେୟା କହିଲି, ଏଡ଼ ବଡ଼ କ'ଣ ଗୋଟେ ବାହାରିଲା ମୁଗ ଡାଲିରେ। ଏଇଟା କ'ଣ ପକେଇଥିଲ? କ'ଣ ପକେଇଥିଲ ପୁଣି ଆଗରେ?
ତେନ୍ତୁଳି।
ଓହୋ, ତେନ୍ତୁଳି ପକେଇଥିଲ, ସେଇଆ କହୁଛି। ଆଉ ତାରି ମଞ୍ଜି ବାହାରିଛି ଆଉ।
ଗିଳିଦେ।
ଗିଳି ଦିଅ, କ'ଣ ମଣିଷ ନା କ'ଣ? ଗିଳି ଦିଅ।
ପିଆଜ ପିଆଜ ଟମାଟୋ ବି ସବୁ।
ଖାଲି ମଞ୍ଜି, ନହେଲେ କିଛି ନାହିଁ।
ରାଗ ହେଇଛି, ଲୁଣ ଟିକେ ପକେଇଦେବା। ହଁ, ଲୁଣ ପକେଇବ?
ନା, ମୋର ପୁରା ପରଫେକ୍ଟ ଅଛି।
ପୁରା।
ଆଜି ପନିଶମେଣ୍ଟ କିଏ ନେବ?
ଦେଖିକି ଲାଗୁନି କିଏ ନେଇପାରିବ। ତମେ ତ ଧୀରେ ଧୀରେ ଖାଉଛ।
ମୁଁ ତ ପାଣି ପିଇଦେଲି, ଆଉ ଖାଇବାକୁ ଇଚ୍ଛା ହିଁ ନାହିଁ। ଏବେ ଆଉ ଖାଇପାରୁନି।
ମୁଁ କିନ୍ତୁ ପୁରା ଚେଷ୍ଟା କରୁଛି। ଆଗ ଖାଇବି, ତାପରେ ଦେଖିବା। ନାକ ଆଖି ବନ୍ଦ କରି ପୁରା ଖାଉଛି।
ମୁଁ ବି ଚେଷ୍ଟା କରୁଛି, ମୁଁ କିନ୍ତୁ ହାରିଯିବି। ଚେଷ୍ଟା କରିବି, ମୁଁ ହାରିଯିବି, ହବନି।
ଥାଳି ପୁରା ସଫା, କେବଳ ରହିଲା ତରକାରୀ। ଆରେ, ଏଇଟା ଗୋଟେ ବଳି ଯାଇଛି କ'ଣ?
ମଞ୍ଜା ସବୁ।
ସାଙ୍ଗମାନେ, ମଞ୍ଜା ମୁଁ ଜମାରୁ ଖାଏ ନାହିଁ। ହଉ, ତାକୁ ଲାଷ୍ଟକୁ ରଖିବା। କିଛି ନାହିଁ, ଏକାଥରେ ଗିଳିଦେବା। ଆଉ କ'ଣ? ତରକାରୀଟା କିନ୍ତୁ ବଢ଼ିଆ ହେଇଛି, ସୋୟାବିନଟା। ଆଇଲା ସାଙ୍ଗମାନେ ମଞ୍ଜାର ପାଳି। ଆଖି କାନ ପୁରା ଲୁହ ବାହାରିଗଲା। ଚିଲି କ'ଣ ଏଇଟା? ଚିଲି ସୋୟାବିନ୍ ଚିଲି ଏମିତି କି ଗରମ ତ ଗରମ, ପାଟି ବି ଗରମ ହେଇ ନାକ ବି ଧୂଆଁ ବାହାରି କାନ ବାଟୁ, ଏଇ କାନ ବାଟୁ ମୋର ମାନେ ଏମିତି ପୁରା ଝିମ୍ ଝିମ୍ ହେଉଛି ଖାଲି। ଇଏ ବୋଧେ ଜାଣି ଶୁଣିକିରି ଏମିତି କରିଥିଲେ। କିଛି ନାହିଁ ମ, ତମେ ଖାଅ ଯେମିତି ଖାଉଛ। ଓହୋ, ସେ ଭଲ ଲାଗେନି ଏଗୁଡ଼ା ଖାଇବାକୁ।
ପାଣି ଗିଲାସ ପିଇ ସାରିଲା ପରେ ଆଉ ପାଣି ପିଇବାକୁ ଇଚ୍ଛା ନାହିଁ। ହୋ।
ପେଟ ପୁରା ଫୁଲ।
କି ହେଇଥିଲା କି ଗୁଲିଆ?
କି ହେଇଥିଲା କହୁନା?
ମୁଁ ତ ଜାଣିପାରୁନି।
ଜାଣିପାରୁନ? ଆଉ କ'ଣ ଜାଣିପାରୁନ? ଏଇଟା କ'ଣ? ଏଇଟା କ'ଣ? ଏଇଠି କ'ଣ? ଏଇଠି ତ ଏଇଟା କ'ଣ? ଏଇଟା କ'ଣ?
ମୁଁ
ଡାଲି ତାଙ୍କର ପୁରା ବଳି ଯାଇଛି। ଡାଲି ସେ ପୁରା ଭଲ କରି ଖାଇନାହାନ୍ତି। ମୋର ଶେଷ ପାଣି 2 ଗ୍ଲାସ ଶେଷ, ତାଟିଆ ସବୁ ସଫା।
କଞ୍ଚା ଲଙ୍କା ଗୁରା ବହୁତ ରାଗ।
ଓ।
କାନ ପଟରୁ ସତରେ ମୋର ଧୂଆଁ ବାହାରିଲା।
ମୁଁ ସେଇ ସକାଶେ ଲାଷ୍ଟ ନ ଖାଇ ଡାଲିରେ ଆଗ ଗୋଳେଇ ଦେଲି, ଡାଲିରେ ଖାଇଦେବି ତାପରେ ଦେଖିବା। ପୁରା ଆଖି ନାକ ପୁରା ଧୂଆଁ ଧୂଆଁ ହେଇଗଲାଣି।
ଆଉ ମତେ କିଛି ଆଉ ଦେଖାଯାଉନି।
ତ ସାଙ୍ଗମାନେ, ଆଜିର କମ୍ପିଟିସନଟା ଆପଣଙ୍କୁ କେମିତି ଲାଗିଲା ଟିକେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତ ଆଉ ଡେରି ନ କରି
ଆର ଭିଡ଼ିଓରେ ମୁଁ ଗୋଲିଆକୁ ହରେଇ ଦେଇଥିଲି, ସେ ଏବେ ମତେ ହରେଇ ଦେଲା ଆଉ।
ଆଚ୍ଛା, ସେଥରକ ପଖାଳ ଖିଆ ହେଇଥିଲା, ଉଞ୍ଚା ପଖାଳ, ମୋ ହାତ ପାଇଲାନି। ଏକରେ ତ ଇଚ୍ଛା ବି ହଉନଥିଲା। ତ ସାଙ୍ଗମାନେ, ଆଉ ଡେରି ନ କରିକି ଆମ ନେକ୍ସଟ ସେଗମେଣ୍ଟ ପନିଶମେଣ୍ଟ ସେଗମେଣ୍ଟକୁ ଯିବା। ଚାଲନ୍ତୁ ଯିବା।
ପନିଶମେଣ୍ଟ।
ତ ସାଙ୍ଗମାନେ, ଆଜି
ପନିଶମେଣ୍ଟ ସେକ୍ସନକୁ ଆମେ ଆସିଗଲୁ।
ତମେ କାହିଁକି ଆଇଲ? କାହିଁକି ଆଇଲ ତମେ? କାହିଁକି ହାରିଲ କାହିଁକି? ଏମିତି ତମର ହରିବାର ଇଚ୍ଛା ଥିଲା, ତମେ ଲାଷ୍ଟ ହାରିଗଲ। ହଉ, ଠିକ୍ ଅଛି ସାଙ୍ଗମାନେ, ତ ଆଜି ଆମର ଭାତ, ଡାଲି ଆଉ ଚିଲି ସୋୟାବିନ୍ ଆଉ ଆମର ମଞ୍ଜା ତରକାରୀ ଖିଆ କମ୍ପିଟିସନରେ ମୁଁ ଜିତିଛି, ମାଇଁ ଆମର ହାରିଛନ୍ତି। ତ ମାଇଁର ମନ ତ ଦୁଃଖ ନାହିଁ, ଖାଲି ଏଇଠି ମାଛି ଫାଛି ହେଉଛନ୍ତି ବର୍ଷା ସକାଶେ ବୋଲି ଉଡ଼ଉଛନ୍ତି, ନହେଲେ କିଛି ନାହିଁ। ହଉ ଠିକ୍ ଅଛି, ଆଉ ଡେରି ନକରି ମାଇଁ ତମ ପନିସମେଣ୍ଟଟା ଖୋଲ। ଏଇଟା ଆମର ପନିସମେଣ୍ଟ ଆସିଯାଇଛି।
ହେଇଯାଇଛ କେତେବେଳେ?
କେତେବେଳେ କ'ଣ ତମେ ଜାଣିପାରିବ?
ଏଇଟା କ'ଣ ମୁଁ ଦେଖି ଦେଖାଯାଉନି।
ଏଇଟା ଏଇଟା କ'ଣଟା?
କେତେ ବଡ଼ ମଞ୍ଜା।
ଏ ଦେଖୁନ, ପକେଇ ସାରିଲେ। ଏଇ ୟାଙ୍କର ଖାଇବାର ଇଚ୍ଛା ନାହିଁ। ଆଉ ଏଇଟା ଗୋଟେ ବହୁତ ବଢିଆ ଜିନିଷ।
ନା ତ ଏଇ କଞ୍ଚା କିଏ ଖାଇକି?
ଏଇଟା କ'ଣଟା ଆଗ କହୁନ ତମେ ନିଜେ।
ଏଇଟା ହେଲା ମଞ୍ଜା।
ଇଲୋ ବୋପା, ମଞ୍ଜା ପୁରା ବହୁତ ବଢିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମଞ୍ଜା, କଞ୍ଚା ମଞ୍ଜା ପୁଣି ଖାଲି।
କିଛି ନାହିଁ ଆକ୍ଚୁଆଲି।
ତ ସୂତା ବାହାରିବ, ମୁଁ ସୂତା ବି ଖାଇବି।
ସୂତା ଖାଅ, କୁତା ଖାଅ, ତୁତା ଖାଅ, ତମକୁ ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି କହିଲେ, ଆଜି ମଞ୍ଜା ତରକାରୀଟା କରିଥିଲେ, ଆପଣ ଦେଖିପାରିଥିଲେ ମୋ ରିଆକ୍ସନ୍। ମାନେ ମଞ୍ଜା ତରକାରୀ ଭଲ ହେଇଥିଲା, ମାନେ ଟେଷ୍ଟଟା ଭଲ ଅଛି, କିନ୍ତୁ ମଞ୍ଜା ହିଁ ମୋତେ ଭଲ ଲାଗେନି, ମାନେ ଖାଲି ଝୋଳଟା ହିଁ ମୋତେ ଭଲ ଲାଗିଲା। ତ ତମେ ମୋତେ ମଞ୍ଜା ତରକାରୀ କରିଦେଲ, ଏବେ ନିଜେ କଞ୍ଚା ମଞ୍ଜା।
ତରକାରୀ କରିବାର ଫଳ ଏଇଟା।
ୟେସ୍, ତମେ ମଞ୍ଜା କାହିଁ କରିଥିଲ? ସେଇ ଜାଗାରେ ଆଉ କ'ଣ ଗୋଟେ କଲନି?
ଆଉ କାଲି କଦଳୀ ଭଜା କରିବି ଆଉ।
ହଉ ଠିକ୍ ଅଛି।
ମଞ୍ଜା ଏମିତି କଣ କଣ ଏମିତି ଲାଗୁଛି?
କେମିତି ଲାଗୁଛି ଏଇଟା? କ'ଣ କାଡୁ କାଡୁ କରି ଚୋବେଇ ଯାଉଛ?
ଆମ ସବୁ ଅଜବ ଅଜବ ପନିଶମେଣ୍ଟ, କଞ୍ଚା ମଞ୍ଜା, ଅମୃତଭଣ୍ଡା ପତ୍ର ଏଇଟା ଖାଇବ।
ଅମୃତଭଣ୍ଡା ପତ୍ର ଭାଇ, ମୁଁ ସତ କଥା କାଲି ଖାଇଥିଲି, ପୁରା ପ୍ରାଣ ପଳେଇଲା। ଆଜି ତମେ ଖାଅ ମଞ୍ଜା, କଞ୍ଚା ମଞ୍ଜା କେମିତିଆ ଲାଗୁଛି କୁହ? ପେଟ ପୁରା ଫୁଲ।
ପିତା ତ ଲାଗୁନି।
କେମିତିଆ ଲାଗୁଛି?
ପିତା ତ ଲାଗୁନି, ଅଲଗା ପ୍ରକାର ଗୋଟେ ଲାଗୁଛି।
ଅଲଗା ପ୍ରକାର କ'ଣ? ଏମିତିଆ ଟେଷ୍ଟ କେବେ ସଂସାରରେ ଜାଣିନ?
କଷା।
ଓ କଷିଳିଆ ଲାଗୁଛି। ଓହୋ, ମୁଁ କହିଲି ଏମିତିଆ ଟେଷ୍ଟ କ'ଣ ଜଣା ନାହିଁ ଆମ ଦର୍ଶକମାନଙ୍କୁ, ଏମିତିଆ ଟେଷ୍ଟ ସେଇଟା। ତମେ କାଡୁ କାଡୁ କରି ଚୋବେଇ ଯାଉଛ, କ'ଣ ପନିସମେଣ୍ଟ ମୁଁ ଜାଣିପାରୁନି। ହଉ ଦେଖ ଦେଖ ଦେଖ, ଚୋବଉଛ କି ନାହିଁ ନା କ'ଣ କରୁଛ?
ଖା।
ପୁରା ସବୁ ଜାଗା ଦେଖାଯାଉଛି। ଦିଅ, ଚୋବେଇ ଦିଅ, ଚୋବେଇ।
କାଢିବି ନା ଢୋକିବି?
ଢୋକି ଦିଅ। ମାନେ ତାଙ୍କର ପନିସମେଣ୍ଟ ମାନେ ପୁରା ଗ୍ୟାରେଣ୍ଟି ଅଛି, ପନିସମେଣ୍ଟରେ କିଛି କଷ୍ଟ ହିଁ ହେଇନି ତାଙ୍କୁ। ପନିସମେଣ୍ଟଟା ଦେଇକି ଲାଭ ନାହିଁ। ହଉ ଠିକ୍ ଅଛି, ଥରେ ଦେଇଥିଲ ଅମୃତଭଣ୍ଡା, ମୁଁ ଖାଇଦେଲି, ମୋତେ ବହୁତ ବଢ଼ିଆ ଲାଗିଲା। ଏଥରକ କଞ୍ଚା ମଞ୍ଜା ଖାଉଛନ୍ତି, ତାଙ୍କୁ ପନିସମେଣ୍ଟ ଭଳିଆ ଲାଗୁନି। ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଉନ, ଖାଉଛ ତମେ ଯେ ଖାଇପାରୁନ।
ସୂତା ଗୁଡ଼ା କଣ ଖାଇବି?
ହଁ, ପାଣି ବି ପାଣି। ତ ସାଙ୍ଗମାନେ, ଆରେ ଖାଉନ କ'ଣ ତମେ? ଗୋଟେ ପାଣିଟା ପିଇ ପାରୁନ, କ'ଣ କରୁଛ କହିଲା? ହୁଁ, ବାସ୍। ଏ ହାର୍ଟ ଆଟାକ୍ ହେଇଗଲା। କ'ଣ ହେଲା? ଏ ଇଏ କଣ ହସୁଛନ୍ତି? ପନିସମେଣ୍ଟ ମତେ। ସାଙ୍ଗମାନେ, ଆଉ କ'ଣ କହିବି?
କଞ୍ଚା ମଞ୍ଜା punishment ନେଇଗଲି।
କଞ୍ଚା ମଞ୍ଜା କଞ୍ଚା ମଞ୍ଜା ତ ପନିସମେଣ୍ଟ ନେଲା, ଛାଡ଼। ଅମୃତଭଣ୍ଡାର ମାନେ ଫଳରେ ମାନେ କଞ୍ଚା ମଞ୍ଜା ତମ ଭଳିଆ କିଛି ଭଳିଆ ଲାଗିନି।
ସତରେ କିଛି ଭଳିଆ ଲାଗିନି, ଖାଲି କଷା ଟିକେ ଲାଗିଲା।
ଇ ଭାଇ, ତମେ ଆଉ କ'ଣ ଖାଇବ କି?
ନହେଲେ ଆଉ କିଛି।
ଆଉ କ'ଣ କାଢିବି ଖାଇବ? ଆଉ କ'ଣ ଖାଇବ? ଆଉ କିଛି ନାହିଁ। ଏ ଲୁଣଟା ଥୋଇଦେଲା।
ଦରକାର ନାହିଁ।
ହଉ ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ, ଆଉ ଆମ ଚ୍ୟାନେଲଟାକୁ ସମସ୍ତଙ୍କ ସହିତ ସେୟାର କରିବେ, ତାକି ଆମ ଭିଡ଼ିଓର ଟିକେ କ'ଣ କହିଲେ ନୋଟିଫିକେସନ୍ ତ ନୋଟିଫିକେସନ୍, ସବସ୍କ୍ରାଇବର ସବୁ ବଢ଼ିବେ।
ନୋଟିଫିକେସନ୍।
ଆପଣ ଯଦି ଚେଷ୍ଟା କରିବେ ତାହେଲେ ଆମେ ଆହୁରି ଆଗକୁ ବଢ଼ିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।